ବଲାଙ୍ଗୀର ଜେଲରେ ପୁଞ୍ଜିଲାଲ। ଏବେ ବଲାଙ୍ଗୀର ଜେଲରେ ପୁଞ୍ଜିଲାଲ କେମିତି କାଟୁଛି ଦିନ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ତାକୁ ଜାଣିବାକୁ କନକ ନ୍ୟୁଜ୍ ଟିମ୍ ବଲାଙ୍ଗୀର ଜେଲକୁ ଯାଇଥିଲା। ଜେଲ କର୍ମଚାରୀଙ୍କ ସୂଚନା ଅନୁସାରେ ଜେଲରେ ପ୍ରାୟ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଖାଦ୍ୟ ଗ୍ରହଣ କରିନି ପୁଞ୍ଜିଲାଲ। ଜେଲରେ ଗ୍ଲୁକୋଜ ପାଣି ପିଇ ଦିନ କାଟୁଛି। ଏହା ସହ ନିଜ ସେଲରେ ଏକା ଥିବା ପୁଞ୍ଜିଲାଲ ପ୍ରାର୍ଥନା କରୁଛି ଓ ଭାଗବତ ପଢୁଛି। ଏହା ସହ ଇଂରାଜୀ ଲେଖିକା କମଳା ଦାସଙ୍କ ଉପନ୍ୟାସ ପଢ଼ିବା ପରେ କିଛି ସମୟରେ ବୁଲାବୁଲି କରି ବିତୁଛି ଦିନ। ଅନ୍ୟ କେଉଁ କଏଦୀଙ୍କ ସହ ମଧ୍ୟ କଥାବାର୍ତ୍ତା କରେନାହିଁ। ଡି ବ୍ରଦର୍ସ ଅନ୍ୟାନ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ଏଠାରେ ରହିଥିବା ବେଳେ କେହି ପୁଞ୍ଜିଲାଲ ସହ କଥା ହେବାକୁ ପସନ୍ଦ କରୁନଥିବା ଜଣାପଡ଼ିଛି। ତାକୁ ସେଲ୍ ନମ୍ବର 8ରେ ରଖାଯାଇଥିବା ବେଳେ ତା ପାଖରେ ଡି ବ୍ରଦର୍ସ ସେଲ୍ ରହିଛି। ଏମାନଙ୍କ ଗତିବିଧିକୁ ସିସି କ୍ୟାମେରା ମାଧ୍ୟମରେ କଡ଼ା ନଜର ରଖାଯାଇଛି ବୋଲି ଜେଲ୍ କର୍ତ୍ତୃପକ୍ଷ ଜଣାଇଛନ୍ତି। ପାଟନାଗଡ଼ ଜେଲ୍ରୁ ଫେରାର ଯୋଜନା କରିଥିବା ପୁଞ୍ଜିଲାଲକୁ ବଲାଙ୍ଗୀର ଜେଲ୍କୁ ଅଣାଯାଇଛି। ଗତ 8 ତାରିଖ ରାତିରେ ପାଟନାଗଡ଼ ଜେଲ୍ରୁ ବଲାଙ୍ଗୀର ଜେଲ୍ କାରାଗାରକୁ କଡ଼ା ସୁରକ୍ଷାରେ ଅଣାଯାଇଥିଲା।
ମାନବିକତା ଦୃଷ୍ଟିରୁ ମୁଁ କହୁଛି, ସତ୍ୟ କ'ଣ ଜଣାଯାଉ। ପ୍ରକୃତରେ କେହି ବି ବାଡ଼ା ଟେକିକିରି ପଳାଉନଥିଲେ। କୌଣସି ଲୋକ କିଛି ଅନ୍ୟାୟ କରାଯାଇ ନାହିଁ। ସେଟା ମିଥ୍ୟାରେ ଏତେ କଥା କରାଯାଇଛି।
କଣ ପାଇଁ ଆପଣଙ୍କୁ ବାଡ଼ା ଡେଗାଯାଇଛି ବୋଲି କହିଲେ?
ମୁଁ ତାଙ୍କର ଅତ୍ୟାଚାର ବିଷୟରେ ଯେତେବେଳେ ସ୍ୱର ଉତ୍ତୋଳନ କଲି, ସେତେବେଳେ ମୋତେ ଭୁଲରେ ଏ କଥା କହିଛନ୍ତି। ସମସ୍ତେ ଯିଏ ଅଛନ୍ତି ସମସ୍ତଙ୍କୁ ପଚରାଯାଉ। ଯେତିକି ଇନମେଟ୍ ଅଛନ୍ତି, ସେଠି ବହୁତ ଇନମେଟ୍ ଅଛନ୍ତି, ସବୁ ଇନମେଟ୍ ମାନଙ୍କୁ ପଚରାଯାଉ, ସତ୍ୟ କ'ଣ ଜଣାଯାଉ।
ହଁ, ବଲାଙ୍ଗୀର ଜେଲରେ ତାକୁ ଆରାଉଣ୍ଡ 42 hours, 48 hours ହେଇଗଲାଣି। ଆଉ ସେ ଏବେ ତାର ବି BP, IG ବି ଚେକ୍ କରୁଥିଲୁ, ସୁଗର ବି ଚେକ୍ କରାଯାଇଥିଲା। ସବୁ ନର୍ମାଲ୍ ଅଛି, ସବୁ ପଲ୍ସ ଫଲ୍ସ ସବୁ ଏକଦମ ପୁରା ନର୍ମାଲ୍। ସେ ତ ସେପାରେଟ୍ ରହୁଛି, ତେଣୁ ବେଶୀ ବୁଲାବୁଲି ତାକୁ ରେଷ୍ଟ୍ରିକ୍ଟେଡ଼ ଅଛି। ସେ ତ ବହୁତ କମ୍ ପ୍ରିଜନରମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ସିଏ ଏବେ ରାତିରେ ତ ପ୍ରାୟ ଆରାଉଣ୍ଡ 13 ଆୱାର୍ସ, 13 ଘଣ୍ଟା ଖଣ୍ଡେ ଲକ୍ ରହୁଛି। ଆଉ ରାତିର ସନ୍ଧ୍ୟା 5:30ରୁ ନେଇକି ସକାଳ 6:30ରେ ଅନଲକଅପ୍ ଟିକେ ହେଉଛି। ତାପରେ ଟିକେ ବୁଲି ବୁଲାକିରି ପୁଣି ସେ ନମ୍ବର ଭିତରେ ରହୁଛି। ରାତିରେ 12ଟା ପର୍ଯ୍ୟନ୍ତ ଶୋଉନି ଲକଅପ୍ ପରେ, ତାପରେ ଶୋଇଯାଉଛି। ରାତି 12ଟାରୁ ନେଇକି ସକାଳ 6:30 ପର୍ଯ୍ୟନ୍ତ ଶୋଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ। ଜ୍ୟୋତ୍ସ୍ନା, ଯେଉଁଭଳି ଭାବେ ପାର୍ସଲ ବୋମା ବିସ୍ଫୋରଣ ନେଇ ଯେମିତି ପୁଞ୍ଜିଲାଲର ଯେଉଁ ରେକର୍ଡ ରହିଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ଯେତେବେଳେ ପାଟନାଗଡ଼ ଜେଲରେ ସେ ଯେତେବେଳେ ଫେରାର ହେବା ପାଇଁ ଯୋଜନା କରୁଥିଲେ, ଯୋଜନା ଯେତେବେଳେ ପଣ୍ଡ ହେଲା, ସେଥିପାଇଁ ତାକୁ ବଲାଙ୍ଗୀର ଜେଲକୁ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ଜେଲରେ ପୁଞ୍ଜିଲାଲ କାହା ସହିତ କଥାବାର୍ତ୍ତା ହେଉନାହିଁ କି ଖାଉନାହିଁ, କେବଳ ଗ୍ଲୁକୋଜ ପାଣି ପିଇ ରହୁଛି।
ଲିପି, ଦେଖନ୍ତୁ, ଜେଲରଙ୍କ ସୂଚନା ଅନୁଯାୟୀ ଆମେ ଯେତେବେଳେ ଆଜି 2 ଦିନ ପରେ ପ୍ରାୟ 48 ଘଣ୍ଟା ବିତି ଯାଇଛି, ପାଟନାଗଡ଼ ଜେଲରୁ ପୁଞ୍ଜିଲାଲକୁ ଅଣାଯାଇଛି ବଲାଙ୍ଗୀର ଜେଲ ଏବଂ 48 ଘଣ୍ଟା ବିତି ଯାଇଥିବା ପରେ ଯେତେବେଳେ ଜେଲର ପ୍ରତିକ୍ରିୟା ନେଲୁ ଯେ ପୁଞ୍ଜିଲାଲ ଭିତରେ କଣ କରୁଛି, ତାର କେମିତି ରହିଛି ଗତିବିଧି, ସେ ବିଷୟରେ ଜାଣିବାକୁ ଆମେ ପାଇଥିଲୁ ଯେ ପୁଞ୍ଜିଲାଲ ଏପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ କରିନାହିଁ ଏବଂ ସେ କେବଳ ଗ୍ଲୁକୋଜ ପାଣି ପିଇକି ସେଠି ରହୁଛି। ଏବଂ ଯେହେତୁ ଜେଲର ପଚାରିଥିଲେ ପୁଞ୍ଜିଲାଲକୁ ଯେ ସେ କଣ ପାଇଁ ଖାଦ୍ୟ ଗ୍ରହଣ କରୁନାହିଁ, ସେ କହିଥିଲେ ଯେ ତାର ମନ ଭଲ ନାହିଁ ବା ଦେହ ଭଲ ନାହିଁ, କିଛି ଦିନ ପରେ ସେ ଯେତେବେଳେ ତାକୁ ଭଲ ଲାଗିବ ସେ ଖାଇବ, ଖାଦ୍ୟ ଗ୍ରହଣ କରିବ ବୋଲି ସେ କହିଛି। ଅପରପକ୍ଷରେ ତାର ଯୋଉ ସ୍ୱଭାବ ଥିଲା ପାଟନାଗଡ଼ ଜେଲ ଏବଂ ବଲାଙ୍ଗୀର ଜେଲ, ତାର ଭିତରେ ବେଶ ଆକାଶ ପାତାଳ ତଫାତ ଦେଖାଦେଇଛି। କାରଣ ସେ ପାଟନାଗଡ଼ ଜେଲ ଗ୍ରୁପିଜମ କରୁଥିଲା, ସେ ଦବଙ୍ଗଗିରି ଦେଖାଉଥିଲା, ସମସ୍ତଙ୍କ ଭିତରେ ସେ ନେତା ହେଇକି ଥିଲା। କିନ୍ତୁ ବଲାଙ୍ଗୀର ଯେତେବେଳେ ଯାଇଛି, 2 ଦିନ ଭିତରେ ସେ ଚୁପଚାପ, ବେଶ ଚୁପଚାପ ରହୁଛି। ତାକୁ 8 ନମ୍ବର ସେଲ୍ ଦିଆଯାଇଛି, ଯୋଉ ସେଲରେ ସେ ରହୁଛି, ମାନେ ସେଲ୍ ଭିତରେ ହିଁ ରହୁଛି। କିଛି ସମୟ ବାହାରେ ବୁଲାବୁଲି କଲା ପରେ ସେ ପୁଣି ତା ସେଲକୁ ଯାଉଛି, ସେ ଉପନ୍ୟାସ ପଢୁଛି, ସେ କିଛି ଭାଗବତ ଗୀତା ଯୋଉଟା ସେ ଗୀତା ପଢୁଛି। ସକାଳ ଯୋଉ ଜେଲର ପ୍ରାର୍ଥନା ରହିଛି, ସେ କଏଦୀ ମାନଙ୍କ ସକାଳେ ସାଇଥିରେ ପ୍ରଥମେ ସକାଳେ ଉଠି ତାର ଜେଲ ପ୍ରାର୍ଥନାରେ ଆରମ୍ଭ କରୁଛି ଏବଂ ପୁଣି ସେ ତାର ନୋଭେଲ ଏବଂ ସେଇ ଭାଗବତ ଗୀତା ପଢିକି ତା ଦିନ କଟଉଛି। ମଝି ମଝିରେ ସେ ଗ୍ଲୁକୋଜ ପାଣି ପିଉଛି ଏବଂ ତାର ଯାହା ଦରକାର ଥିଲେ ଯଦି ସେ ଜେଲର କର୍ତ୍ତୃପକ୍ଷରେ କାଁ ଭାଁ କିଛି ପଦ କଥା ହେଉଛି, ନହେଲେ ସେ ବିଶେଷ କରି ତା ସେଲ ଭିତରେ ଚୁପଚାପ ରହୁଛି। ଅନ୍ୟ ପକ୍ଷରେ ସେ ରାତିରେ ମଧ୍ୟ ସେ ନୋଭେଲ ପଢୁଛି। ଆଉ ଜେଲରଙ୍କ କହିବା ଅନୁଯାୟୀ ତାକୁ ବେଶୀ ନିଦ ହଉନି, ସେ ରାତି ବହୁତ ରାତି ପର୍ଯ୍ୟନ୍ତ ଚେଇଁ ରହୁଛି ଏବଂ ବହୁତ କମ ଶୋଉଛି, ଯାହା ଜେଲର ଆମକୁ ସୂଚନା ଦେଇଥିଲେ। ଲିପି।
ନିହାତି ରୂପେ ଜ୍ୟୋତ୍ସ୍ନାରାଣୀ, ଏହାରି ଭିତରେ କେବଳ ପୁଞ୍ଜିଲାଲ ବଲାଙ୍ଗୀର ଜେଲରେ ନାହିଁ, ଯିଏ ରହିଛନ୍ତି ଡି ବ୍ରଦର୍ସ ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ମଧ୍ୟ, ଅନେକ ଅପରାଧୀ ମଧ୍ୟ ରହିଛନ୍ତି ଏହି ଜେଲରେ। ଏମାନଙ୍କ ଉପରେ ମଧ୍ୟ ନଜର ରଖିବା ପାଇଁ ସିସିଟିଭି ମଧ୍ୟ ଲଗାଯାଇଛି, ପୁରା କଡ଼ା ନଜର ରଖାଯାଇଛି, ଯାହା ସୂଚନା ରହିଛି। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ଆଲୋଚନା ପାଇଁ।